ଚାକିରି କରିଥିଲି, ସିଏ ତ ମତେ ଛାଡ଼ି ଚାଲିଗଲେ। ମତେ ଏଥର ମୁକ୍ତି ଦିଅ।
ତତେ ମୁଁ ମୁକ୍ତି ଦେଇପାରେ, ହେଲେ ତୁ ଶଳାଠୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
କାରଣଟା ହଉଛି ପୋଲିସର ହିଟ୍ ଲିଷ୍ଟରେ ତୋର ନାଁଟା ଅଛି। ପୋଲିସ ଦେଖିବା ମାତ୍ରେ ତତେ ଆରେଷ୍ଟ କରିବ, ମୁଁ ଏକ୍ସପୋଜ ହେଇଯିବି। ସେଥିପାଇଁ ତୋ ବିରୋଧରେ ମୁଁ ଗୋଟାଏ ପ୍ରମାଣ ରେକର୍ଡ କରି ରଖିଛି।
କଣ ଅଛି?
ଦେଖିବୁ ସେ ପ୍ରମାଣ।
ପ୍ରୀତମ ଚୌଧୁରୀ!
My name is Pritam. ମୋ କାମ ବେଶୀ, କଥା ଏଇ ମନ ହରାମଜାଦା।
ଏ ଲୋକଟାକୁ କାହିଁକି ଏମିତି ମାରୁଛ?
ଓ, ତୁ ତାହେଲେ ସବୁ ଦେଖିପାରୁଛୁ।
ଆଉ କଣ ତୁ ଭାବିଥିଲୁ ସବୁଦିନ ପାଇଁ ମୁଁ ଅନ୍ତର୍ଯାମୀ ଭଳି? ଏ ସେଇ କଥା ତୋତେ ପଚାରିବା ପାଇଁ ଆସିଛି। କାହିଁକି ଆମ ସୁନାର ସଂସାରକୁ ତୁ ଚୁରମାର କରିଦେଲୁ? ତମେ ଭାଇ ଭଉଣୀ ମିଶି କାହିଁକି ମତେ ଅନ୍ଧ ସଜେଇ ଦେଇଥିଲ? ଜବାବ ଦେ, ଜବାବ ଦେ ମୋ ପ୍ରଶ୍ନର।
ଜବାବ ଦେବି। ତୁ ତାହେଲେ ସବୁ କଥା ଜାଣିସାରିଛୁ। ଜାଣିସାରିଛୁ ମାନେ ଖେଳଟା ବଢିଆ ଜମିବ। ମାନେଟା ହେଲା ମାରିଦେବି।
ତୁ ମତେ କଣ ମାରିବୁ?
ତତେ ମୁଁ ଜୀବନରେ ମାରିଦେବି।
ମତେ ମାରିବା ପୂର୍ବରୁ ମୁଁ ତତେ ପୋଲିସରେ ଦେବି।
ଓ ଆମକୁ ପୋଲିସରେ ଦେବା ଆଗରୁ ତମ ଦିଟାକୁ ଆମେ ଉପରକୁ ପଠେଇ ସାରିଥିବୁ। ଏ ପ୍ରୀତମ, ଆରେ ଏଇ ଦିଟାକୁ ବାନ୍ଧି ପକା। ଆଜି ଏମାନଙ୍କର ଏମିତି ଅବସ୍ଥା ମୁଁ କରିବି ଯୋଉଟା ଏମାନେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବେ।
ରହିଯାନ୍ତୁ ଡାଡି, ସେମାନଙ୍କୁ ପନିଶମେଣ୍ଟ ମୁଁ ଦେବି। ହଁ ଡାଡି।
ତୁ ଠିକ ସମୟରେ ଆସିଛୁ ରେ ବେଟି, ତୁ ଠିକ ସମୟରେ ଆସିଛୁ।
ହଁ ଡାଡି, ତମେ ଯୋଉ ପନିଶମେଣ୍ଟ ଦେବ ସେମାନଙ୍କୁ କିଛି ବି ଫରକ ପଡ଼ିବନି। ଏମାନଙ୍କୁ ପନିଶମେଣ୍ଟ ମୁଁ ଦେବି।
ମୌସିନ, ତୁ ତାହେଲେ କହ, ତୁ ପରା ମୋର ସୁନା ଭଉଣୀଟା, ଏ ଦିଟାକୁ କୋଉ ପନିଶମେଣ୍ଟ ଦେଲେ କଥାଟା ସୁନ୍ଦର ହବ, ତୁ କହ।
ଏମାନଙ୍କୁ କୁକୁର ଭଳି ଗୁଳି କରି ମୁଁ ମାରିବି।
ଗୁଡ୍ ଆଇଡିଆ। ଏ ଶଳା ଦିଟାକୁ ଗୁଳି କରି ମାରିଦେବି।
ନାଇଁ ଭାଇ, ତମେ ସେ ଭୁଲ କରନି। ସେ ରିଭଲଭର ମତେ ଦିଅ, ଦିଅ ମତେ, ମୁଁ ଗୁଳି କରି ମାରିବି।
ଠିକ ଅଛି, ଏ ପିସ୍ତଲ ଭିତରେ ଯେତେ ଗୁଳି ଅଛି ଏମାନଙ୍କ ଦେହକୁ ଛାଡ଼ିଦେ।
ମନରେ ଯାହା ଆସୁଛି ସେଇଆ କହି ଯାଉଛୁ।
ଭାଇ, ପୁରାଣ କହେ ଭାଇ ହଉଛି ଭଉଣୀର ରକ୍ଷା କବଚ।
ହଁ।
ଆଉ ତମେ ପରା ଏମିତି ରକ୍ଷା କବଚ ଯେ ମୋ ସିନ୍ଦୁର ପୋଛିବାକୁ ବି ପଛାଉନ।
ଏ ମୌସୁମୀ, ମୋ ସୁନା ବେଟିଟା ପରା।
ହଁ।
ଆଲୋ, ଏମିତି କଣ ସବୁ କହିଦେଉଛୁ?
ସେ ଠିଆ ହୁଅ, ପାଖାପାଖି ଆସିବାକୁ ଚେଷ୍ଟା କରିବନି।
ଆରେ ମୌସୁମୀ, ଆରେ ମୌସୁମୀ, ତୁ ପରା ମୋ ସୁନା ଭଉଣୀ, ତୁ ଏମିତି କାହିଁ କହୁଛୁ?
ଭାଇ, ତମେ ମୋ ଭାଇ,
ହଁ।
ତମେ ମତେ ଭଲ ବାଟକୁ ଆଣିବା ପରିବର୍ତ୍ତେ ମୋ ଶାଶୁ ଘରେ ରହି ତାଙ୍କ ସୁନାର ସଂସାରଟାକୁ ଭାଙ୍ଗିଦେଲ।
ହଁ।
ଯଦି ମୋ ମମି ଆଜି ଥାନ୍ତା, ତାହେଲେ ମତେ ଆଜି ଅବାଟକୁ ଯିବାକୁ ଦେଇନଥାନ୍ତା।
ହଁ।
ଯଦି ଆଜି କିଏ ମରିବ, ତମେ ବାପ ପୁଅ ଦି ଜଣ ମରିବ।
ଏ ମା, ଏ ମା, ଶୁଣ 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 ଶୁଣ, ମୋ ସୁନା ବେଟିଟା ପରା। ଆଲୋ, ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ମୌସୁମୀ, ଶୁଣ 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 ଶୁଣ, ତୁ ପରା ମୋର ଗୋଟିଏ ବୋଲି ଭଉଣୀ, ମୋ ସୁନା ନାକି ଭଉଣୀ, ତୁ ଏମିତି କାହିଁ କହିଯାଉଛୁ?
ତମ କଥା ମୁଁ କିଛି ବି ଶୁଣିବିନି। ଆଉ ଯଦି ପାଟି ପାଦେ ମୋ ପାଖକୁ ଆସିବ, ତାହେଲେ ସୁଟ୍ କରିବାକୁ ମତେ ବେଶୀ ସମୟ ଲାଗିବନି। ଛାଡ଼ିବିନି। ଯଦି ଆଜି କିଏ ମରିବ, ତମେ ଦି ଜଣ ମରିବ।
ଆରେ ଆରେ ଆରେ, ମୋ ସୁନା ଭଉଣୀ ପରା।
ମରିବ, ମରିବ।
ଆରେ ଆରେ, ମୋ ସୁନା ଭଉଣୀ।
ମାରିବିନି ତାକୁ।
ଆରେ ଏ ମୌସୁମୀ, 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 ପୋଲିସ, ପୋଲିସ, ପୋଲିସ।
ମାରିବିନି। ପୁଲିସ, ପୁଲିସ।
ଭାଇ, ଚାଲ ଭାଇ, ସେ ପ୍ରୀତମ ଆଉ ଜହର ଯେମିତି ଖସି ନ ଯାଆନ୍ତି।
ଚାଲ।
ଯେମିତି ହେଲେ ସେ ଦିଟାକୁ ଖୋଜିବା।
ଜୟନ୍ତ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ମୋରି ପାଇଁ ତମର ଆଜି ଏମିତି ଅବସ୍ଥା, ମୋରି ପାଇଁ ସନ୍ଧ୍ୟା ବି ଆଜି ଏମିତି ଅବସ୍ଥା। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଆରେ, କାହାକୁ କ୍ଷମା ମାଗୁଛ? ସେଇମାନଙ୍କୁ ଯାଇ କ୍ଷମା ମାଗ ଯୋଉମାନଙ୍କୁ ତମେ କଷ୍ଟ ଦେଇଛ। ମୋ ଭାଇ ଭାଉଜକୁ ତମେ ଘରୁ ବିଦାୟ କରିଦେଇଛ। ଯାହାକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ସେ ସନ୍ଧ୍ୟା ମୋର ହେଇପାରିଲାନି। ଆଉ କେମିତି ଭାବିଛ ମୁଁ